Welcome friends, ଆଜି ଆମେ MS ୱାର୍ଡ଼ର ଆଉ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆଲୋଚନା କରିବା। ଏହା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। How many ways you can save a document in MS Word? MS ୱାର୍ଡ଼ରେ କେତୋଟି ଉପାୟରେ ଗୋଟେ ଡକ୍ୟୁମେଣ୍ଟକୁ ସେଭ୍ କରିହେବ ନା ତିନୋଟି ଉପାୟରେ ଗୋଟେ ଡକ୍ୟୁମେଣ୍ଟକୁ ସେଭ୍ କରିହେବ। ତାହେଲେ କେମିତି? ଫାର୍ଷ୍ଟ Control plus S ମାରିକି ଡକ୍ୟୁମେଣ୍ଟକୁ ସେଭ୍ କରିପାରିବେ। ଆଉ ଗୋଟେ Control plus Shift plus S ମାରିକି ସେଭ୍ କରିପାରିବେ। ଆଉ ଗୋଟେ ଉପାୟରେ ଫାଇଲ୍ ମେନୁକୁ ଯିବେ, ତାପରେ ସେଭ୍ ଅପସନ୍କୁ ଯିବେ, ସେଭ୍ ଆଜ୍କୁ ଯାଇକି ଆପଣ ଡକ୍ୟୁମେଣ୍ଟକୁ ସେଭ୍ କରିପାରିବେ। Next, what is gutter margin? Gutter margin କହିଲେ କ'ଣ ବୁଝ? Margin added to binding side of the page. ଗୋଟେ MS ward ଗୋଟେ ପେଜ୍, ଏହାକୁ ବାଇଣ୍ଡିଂ କରିବା ପାଇଁ ଯେଉଁ ଛଡ଼ାଯାଏ ମାର୍ଜିନ୍, ଏଇଟାକୁ ଗଟର ମାର୍ଜିନ୍ କୁହାଯାଏ। Next, portrait and landscape are called. Portrait ଏବଂ ଲ୍ୟାଣ୍ଡସ୍କେପ୍ କ'ଣ କୁହାଯାଏ ନା ପେଜ୍ ଓରିଏଣ୍ଟେସନ୍ କୁହାଯାଏ। ତାହେଲେ ମନେ ରଖନ୍ତୁ, ପେଜ୍ ଓରିଏଣ୍ଟେସନ୍ ୱାର୍ଡ଼ ଏବଂ ଏକ୍ସେଲରେ ବାଇ ଡିଫଲ୍ଟ ପୋର୍ଟ୍ରେଟ୍ ଆସିଥାଏ, ମାତ୍ର ପାୱାର ପଏଣ୍ଟରେ ପେଜ୍ ଓରିଏଣ୍ଟେସନ୍ଟା ଲ୍ୟାଣ୍ଡସ୍କେପ୍ ହୋଇଥାଏ। Values of normal margin in MS Word is. ଗୋଟେ MS ward ଡକ୍ୟୁମେଣ୍ଟରେ ନର୍ମାଲ ମାର୍ଜିନ୍ ଛାଡ଼ କେତେ ହୋଇଥାଏ ନା ଅପ୍ରୁ, ବଟମ୍ରୁ, ଲେଫ୍ଟରୁ, ରାଇଟ୍ରୁ ସବୁଆଡ଼ୁ ବାଇ ଡିଫଲ୍ଟ 1 ଇଞ୍ଚ ମାର୍ଜିନ୍ ଛଡ଼ା ଯାଇଥାଏ। କେଉଁଥିରେ ନା MS ୱାର୍ଡ଼ରେ। Next, for creating a hanging indent, the shortcut key is. Hanging ଇଣ୍ଡେଣ୍ଟର shortcut କି ନା Control plus T। ଏଇଟା ମନେ ରଖନ୍ତୁ, ଏକ୍ଜାମରେ ଆସିଛି କ୍ୱେଶ୍ଚିନ୍ଟା। ହ୍ୟାଙ୍ଗିଂ ଇଣ୍ଡେଣ୍ଟର ସର୍ଟକଟ୍ କି ହେଉଛି Control plus T. Next, by default tab moves dash in MS Word. MS ୱାର୍ଡ଼ରେ ବାଇ ଡିଫଲ୍ଟ ଟ୍ୟାବ୍ଟା କେତେ, କର୍ସର କେତେ ବାଟ ଘୁଞ୍ଚିଥାଏ ଟ୍ୟାବ୍ ମାଇଲେ? କିବୋର୍ଡ଼ରେ ଯେଉଁ ଟ୍ୟାବ୍ ଆପଣ ପ୍ରେସ୍ କରୁଛନ୍ତି, ଟ୍ୟାବ୍ ପ୍ରେସ୍ କରିବା ଦ୍ୱାରା କର୍ସରଟା 0.50 ଇଞ୍ଚ କ୍ରସ୍ କରିଥାଏ ଥରେ ଟ୍ୟାବ୍ କଲେ କିବୋର୍ଡ଼ରେ। Next, which tool can be opted for a synonym word in a Word document? ଗୋଟେ ୱାର୍ଡ଼ ଡକ୍ୟୁମେଣ୍ଟରେ ଆପଣ କାର୍ଯ୍ୟ କାମ କରୁଥିଲା ବେଳେ ଯେଉଁ ଟାଇପିଂ କରୁଛନ୍ତି, ଆପଣ ଗୋଟେ ୱାର୍ଡ଼ର ସିନୋନିମ୍ ଖୋଜିବାକୁ ଚାହିଁଲେ, ତାହେଲେ ସିନୋନିମ୍ କେମିତି ପାଇବେ ନା ଟ୍ରିଜରକୁ ଯାଇକି ସିନୋନିମ୍ ପାଇପାରିବେ। ତାହେଲେ ସର୍ଟକଟ୍ କି ହେଉଛି Shift plus F1 press କରିକି ମଧ୍ୟ ସିନୋନିମ୍ ପାଇପାରିବେ। Next, for a vertical arrangement of the content of a table, cell option is used to text direction. ମନେ କରନ୍ତୁ, ଯଦି ଗୋଟେ ଟେବୁଲ୍ କରିକି MS ward କାର୍ଯ୍ୟ କରୁଥିବ, ତାହେଲେ ସେଲ୍ ଡାଇରେକ୍ସନ୍ ମାଧ୍ୟମରେ ଆପଣ କାର୍ଯ୍ୟ କରିପାରିବେ। Next, shortcut key to open a dialog box. ଗୋଟେ ଡାଇଲଗ୍ ବକ୍ସକୁ ଓପନ୍ କରିବାର ସର୍ଟକଟ୍ କି ହେଉଛି Control plus F12। ମନେ ରଖନ୍ତୁ, Control plus F12 ହେଉଛି ଡାଇଲଗ୍ ବକ୍ସର shortcut key. Next, auto correction is the option to replace dash words misspelled. ଯେଉଁ ଅଟୋ କରେକ୍ସନ୍ ଅପସନ୍ ଅଛି, ଏହି ମାଧ୍ୟମରେ ଆପଣ MS ୱାର୍ଡ଼ରେ କାମ କରୁଥିଲା ବେଳେ ମିସପେଲ୍ ଯେଉଁ ସେଣ୍ଟେନ୍ସଟିର ବା ୱାର୍ଡ଼ର ଆପଣ ଶବ୍ଦ ବନାନ ଭୁଲ କରିଦେବେ, ସେଗୁଡ଼ିକୁ ଅଟୋମେଟିକ୍ କରେକ୍ଟ କରିଦେବ ମିସପେଲ୍ ମାଧ୍ୟମରେ। Next, maximum number of a column in a table in MS Word. MS ୱାର୍ଡ଼ରେ maximum କେତୋଟି କଲମ୍ ଥାଏ ନା ମ୍ୟାକ୍ସିମମ୍ 63 କଲମ୍ ଥାଏ ଏବଂ ରୋ ଅନଲିମିଟେଡ଼ ଥାଏ MS ward ଡକ୍ୟୁମେଣ୍ଟରେ, ମନେ ରଖନ୍ତୁ। Next, drop cap maximum line can be setup. Drop cap maximum କେତୋଟି ନା 10ଟି ଲାଇନ୍ ପାଇଁ ସେଟଅପ୍ ହୋଇଥାଏ, ମିନିମମ୍ ତିନୋଟି ଲାଇନ୍। ତାହେଲେ ଡ୍ରପ୍ କ୍ୟାପ୍ କ'ଣ ନା ଆପଣ ପେପରରେ ଦେଖିଥିବେ, ଏମିତି ଲେଖା ହେଇଥିବ ବଡ଼ ଅକ୍ଷର, ତାପରେ ଏମିତି ଛୋଟ ଅକ୍ଷର ହେଇକି ସବୁ ଲାଇନ୍ ଷ୍ଟାର୍ଟ ହେଇଥିବ। ତାହେଲେ ଏଗୁଡ଼ାକୁ ଡ୍ରପ୍ କ୍ୟାପ୍ କହନ୍ତି। ଏଥିପାଇଁ ମିନିମମ୍ ତିନୋଟି ଲାଇନ୍, ମ୍ୟାକ୍ସିମମ୍ 10ଟି ଲାଇନ୍ ପର୍ଯ୍ୟନ୍ତ ହୋଇପାରିବ। Default alignment in MS Word. MS Word default ଆଲାଇନମେଣ୍ଟଟା left ଆସେ। ତାହେଲେ ଆପଣ ଯେଉଁ ଡକ୍ୟୁମେଣ୍ଟ ଷ୍ଟାର୍ଟ କରିବେ, ଅଟୋମେଟିକ୍ ଲେଫ୍ଟରୁ ଲେଖା ଷ୍ଟାର୍ଟ ହେବ MS ୱାର୍ଡ଼ରେ। Next, for addition of a row at the end of a table, move the cursor at the end and use tab. ମନେ ରଖନ୍ତୁ, ଯଦି ଆପଣ ଗୋଟେ ଟେବୁଲ୍ କରିଛନ୍ତି MS ward ଡକ୍ୟୁମେଣ୍ଟରେ, ଆପଣ ଏଇ ତଳେ ଆଉ ଗୋଟେ କ'ଣ ନା ଲାଇନ୍ କ୍ରିଏଟ୍ କରିବାକୁ ଚାହୁଁଛନ୍ତି, ତାହେଲେ କେମିତି କ୍ରିଏଟ୍ କରିବେ? ସବାଇ ଲାଇନ୍କୁ କର୍ସର ନେବେ, ନେଇକି ଟ୍ୟାବ୍ ଅପସନ୍ ମାରିବେ, ଯାହାଦ୍ୱାରା ଆଉ ଗୋଟେ ଅଟୋମେଟିକ୍ ରୋ କ୍ରିଏଟ୍ ହୋଇଯିବ। Next, which command used to restore a sentence? ଗୋଟେ ସେଣ୍ଟେନ୍ସକୁ ରିଷ୍ଟୋର କରିବା ପାଇଁ କେଉଁ କମାଣ୍ଡ ୟୁଜ୍ କରିଥାନ୍ତି ନା ଅଣ୍ଡୋକୁ ୟୁଜ୍ କରିଥାନ୍ତି। ମନେ ରଖନ୍ତୁ, ଅଣ୍ଡୋର ସର୍ଟ ଫର୍ମୁଲା ହେଉଛି Control plus Z। ସେମିତି ରିଡୋର Control plus Y। ମନେ ରଖିଥାନ୍ତୁ, ଦୁଇଟାଙ୍କ important. Next, how many font style will appear in font box in default? Font ବକ୍ସରେ କେତୋଟି ଡିଫଲ୍ଟ ଫଣ୍ଟ ଷ୍ଟାଇଲ୍ ଦେଖାଯାଏ ନା ଚାରୋଟି ଫଣ୍ଟ ଷ୍ଟାଇଲ୍ ବାଇ ଡିଫଲ୍ଟରେ ଦେଖାଯାଇଥାଏ। Next, which is shortcut key of replace? ରିପ୍ଲେସ୍ର shortcut କ'ଣ ନା Control plus H। ମନେ ରଖନ୍ତୁ, Control plus H ମାଧ୍ୟମରେ ଆମେ ରିପ୍ଲେସ୍ କରିପାରିବା ଗୋଟେ ଶବ୍ଦକୁ। Next, shortcut key to move one sentence to left. ଗୋଟିଏ ସେଣ୍ଟେନ୍ସକୁ ଆମେ ପଛକୁ କେମିତି ନେଇପାରିବା ନା Control plus left arrow ମାରିଲେ ଗୋଟେ ସେଣ୍ଟେନ୍ସ ପଛକୁ ପଳାଇବ। Next, which menu header and footer found? କେଉଁ ମେନୁରେ ହିଡର ଏବଂ ଫୁଟର ପାଇଥାନ୍ତି ନା ପେଜ୍ ଲେଆଉଟ୍। ମନେ ରଖନ୍ତୁ, MS ୱାର୍ଡ଼ର ପେଜ୍ ଲେଆଉଟ୍ ମେନୁ ଗଲେ ସେଥିରେ ହିଡର ଏବଂ ଫୁଟର ପାଇବେ। Next, to print a document, which menu we click? ଗୋଟେ ଡକୁମେଣ୍ଟକୁ ପ୍ରିଣ୍ଟ କରିବା ପାଇଁ କେଉଁ ମେନୁ ଆବଶ୍ୟକ ହୋଇଥାଏ ନା ଫାଇଲ୍ ମେନୁ। ପ୍ରଥମେ ଫାଇଲ୍ ମେନୁକୁ ଯିବେ, ତା ଦେହରେ ପ୍ରିଣ୍ଟ ଅପସନ୍ ଆସିବ। ପ୍ରିଣ୍ଟ ଅପସନ୍ରେ ଯାଇ ପେଜ୍ ସେଟଅପ୍ କରିବେ, ଏହାପରେ ପ୍ରିଣ୍ଟ କରିପାରିବେ। ଧନ୍ୟବାଦ ଫ୍ରେଣ୍ଡସ୍। ଏଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ। Thanks for watching, take care.